କରୋନା ଟିକାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। ଏହାରି ଭିତରେ ଖୁସି ଖବର ଆଣିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। କାରଣ ଏହି ଭ୍ୟାକ୍ସିନ୍ 90% ସଫଳ ନେଇ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ମାଟ୍ ହାନକକ୍ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜ୍କୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ଟିକା ପରୀକ୍ଷଣ ଚାଲିଛି। ଏଥିରେ 90% ସଫଳ ନେଇ ସେ ଦାବି କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟିକା ଆସିବା ନେଇ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। କରୋନା ଟିକାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। ଏହାରି ଭିତରେ ଖୁସି ଖବର ଆଣିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। କାରଣ ଏହି ଭ୍ୟାକ୍ସିନ୍ 90% ସଫଳ ନେଇ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ମାଟ୍ ହାନକକ୍ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜ୍କୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ଟିକା ପରୀକ୍ଷଣ ଚାଲିଛି। ଏଥିରେ 90% ସଫଳ ନେଇ ସେ ଦାବି କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟିକା ଆସିବା ନେଇ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି।